ଘଟଣାରେ ଦୁଇ ନାବାଳିକା ଏବେ ଗର୍ଭବତୀ ହୋଇ ଉପଯୁକ୍ତ ନ୍ୟାୟ ପାଇଁ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପରି ଏକ ଲଜ୍ଜାଜନକ ଘଟଣାର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛେଳିଡଙ୍ଗରି ପଞ୍ଚାୟତରୁ। ରାଇଘର ପଞ୍ଚାୟତ ଅଞ୍ଚଳରେ ଏହି ଦୁଇ ପୃଥକ ଲଜ୍ଜାଜନକ ଘଟଣାରେ ଉଭୟ ପୀଡ଼ିତା ନାବାଳିକାଙ୍କ ବୟସ 14 ଓ 15 ବର୍ଷ ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ମଧ୍ୟ ନାବାଳକ ଅଟନ୍ତି। ଝିଅ ଭିନ୍ନ ଜାତିର ହୋଇଥିବା ବେଳେ ଘଟଣାକୁ ଗ୍ରାମ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ତାହା ଫଳପ୍ରଦ ହୋଇପାରିନଥିଲା। ଏହି ସମୟରେ ସ୍ଥାନୀୟ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ରାଇଘର ଥାନା ଅଧିକାରୀଙ୍କ ସମେତ ଶିଶୁ ବିକାଶ ଅଧିକାରୀମାନେ କୌଣସି ସୂତ୍ରରୁ ଖବର ପାଇ ଦୁଇ ନାବାଳିକାଙ୍କୁ ଉଦ୍ଧାର କରି ନିଃସହାୟ ପୀଡ଼ିତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ପ୍ରଥମେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ପୀଡ଼ିତା ଜଣକ 6 ମାସ, ଅନ୍ୟ ନାବାଳିକା 5 ମାସର ଅନ୍ତଃସତ୍ତ୍ୱା ଥିବାର ଜଣାପଡ଼ିଥିଲା। ଏହା ଜାଣିବା ପରେ ପରିବାର ବର୍ଗ ମୁଣ୍ଡରେ ହାତ ଦେଇ ବସିଛନ୍ତି। ରାଇଘର ଥାନା ଅଧିକାରୀ ଘଟଣା ଦୁଇଟିକୁ ଅତି ଗମ୍ଭୀରତାର ସହ ବିଚାରକୁ ନେଇ ଅସହାୟ ପୀଡ଼ିତା ନାବାଳିକାମାନଙ୍କ ଏତଲାକୁ ଆଧାର କରି ତ୍ୱରିତ ଆଇନ ସେବା ଯୋଗାଇ ଦେଇଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରି ପଚରାଉଚରା କରିବା ସହ ଥାନାରେ କେସ୍ ନମ୍ବର 90 ଏବଂ 91ରେ ପୋସ୍କୋ ଆକ୍ଟରେ ପୃଥକ ପୃଥକ ମାମଲା ରୁଜୁ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଉଭୟଙ୍କୁ Principal Magistrate Juvenile Justice Board Judge Court ନବରଙ୍ଗପୁରରେ ହାଜର କରାଇଥିଲେ। ପରେ ପରେ ସେମାନଙ୍କୁ ବ୍ରହ୍ମପୁର ବାଳ ଅପରାଧ ସୁଧାର ଗୃହକୁ ପଠାଇ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବେ ବୁଦ୍ଧିଜୀବୀ ମହଲରେ ଏହି ଘଟଣାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ଅନିଲ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।